ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପିଲା ପାଇଁ ନିଜ କ୍ୟାରିୟରକୁ ବଳି ଦେଇପାରିବନି ମା। କର୍ମଜୀବୀ ମହିଳାଙ୍କ ପାଇଁ ବମ୍ବେ ହାଇକୋର୍ଟ ଶୁଣାଇଲେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହା ଦେଶର କର୍ମଜୀବୀ ମହିଳାଙ୍କୁ ଆଶ୍ୱସ୍ତ କରିପାରିଛି। ପିଲା ଓ ଚାକିରି ମଧ୍ୟରେ ବୁଝାମଣା କରିବାକୁ ଜଣେ ମହିଳାଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। କ୍ୟାରିୟର ଓ ପିଲା ମଧ୍ୟରେ ଜଣକୁ ବାଛିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ଏକ ମାମଲାର ଶୁଣାଣି କରିବା ଅବସରରେ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ଏହି ମାମଲା ଫ୍ୟାମିଲି କୋର୍ଟରେ ଶୁଣାଣି ହୋଇଥିଲା। ହେଲେ କୋର୍ଟଙ୍କ ରାୟ ମହିଳାଙ୍କ ବିପକ୍ଷରେ ଯାଇଥିବାରୁ ମହିଳା ଜଣକ ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପ୍ରକୃତ କଥା ହେଉଛି, ମହାରାଷ୍ଟ୍ରର ଜନୈକା ମହିଳା ପ୍ରଥମେ ପୁନେରେ ଚାକିରି କରିଥିଲେ। ସେ ଜଣେ ଇଞ୍ଜିନିୟର। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ପୋଲାଣ୍ଡରେ ଉଚ୍ଚ ପଦବୀରେ ନିଯୁକ୍ତି ପାଇଁ ଅର୍ଡର ଆସିଥିଲା। ହେଲେ ତାଙ୍କ ସହ ଜନ୍ମରୁ ରହି ଆସିଥିବା 9 ବର୍ଷର ଝିଅକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ସ୍ୱାମୀ ମହାରାଷ୍ଟ୍ରରେ ରହୁଥିବା ବେଳେ ସ୍ତ୍ରୀଙ୍କର ପୋଲାଣ୍ଡ ଗସ୍ତକୁ ବିରୋଧ କରିଥିଲେ। ଫଳରେ ପୁନେ ଫ୍ୟାମିଲି କୋର୍ଟରେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ଆବେଦନ କରିଥିଲେ ସ୍ତ୍ରୀ। ହେଲେ କୋର୍ଟଙ୍କ ରାୟ ସ୍ୱାମୀଙ୍କ ସପକ୍ଷରେ ଯାଇଥିଲା। ମହିଳା ଝିଅ ସହ ଦେଶ ବାହାରକୁ ଯାଇପାରିବେ ନାହିଁ। ଏହା ବ୍ୟତୀତ ସ୍ୱାମୀଙ୍କ ବିନା ଅନୁମତିରେ ସ୍ତ୍ରୀ ଝିଅର ସ୍କୁଲ ବଦଳାଇ ପାରିବେ ନାହିଁ ବୋଲି ଫ୍ୟାମିଲି କୋର୍ଟ ନିର୍ଦ୍ଦେଶ ଦେଲେ। ତେଣୁ ଫ୍ୟାମିଲି କୋର୍ଟଙ୍କ ଏପରି ରାୟକୁ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଜନୈକା ମହିଳା। ସ୍ୱାମୀଙ୍କ ଓକିଲ ଅଜବ ଯୁକ୍ତି ଦର୍ଶାଇ କୋର୍ଟଙ୍କ ନିଷ୍ପତ୍ତିକୁ ନିଜ ଆଡ଼କୁ କରିବାକୁ ଚାହୁଁଥିବା ବେଳେ ଏହା କାମ ଦେଇନଥିଲା। ବ୍ୟକ୍ତି ଜଣକ ରୁଷ ଓ ୟୁକ୍ରେନ ଯୁଦ୍ଧକୁ ମୁଖ୍ୟ କାରଣ ଦର୍ଶାଇଥିଲେ। ଯେହେତୁ ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି, ତେଣୁ ପୋଲାଣ୍ଡରେ ମଧ୍ୟ ସ୍ଥିତି ଭଲ ନାହିଁ। ତେଣୁ ସେଠାକୁ ଗଲେ ସେ ଆଉ ଝିଅକୁ ଦେଖିପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ହାଇକୋର୍ଟ ଏହି ଯୁକ୍ତିକୁ ଖଣ୍ଡନ କରିଥିଲେ। ବରଂ ପତ୍ନୀଙ୍କ କ୍ୟାରିୟରକୁ ଗୁରୁତ୍ୱ ଦେଇଥିଲେ ହାଇକୋର୍ଟ। ଝିଅ ଏବେ ଛୋଟ ଅଛି, ତେଣୁ ମା ପାଖରେ ରହି ସେ ଯେକୌଣସି ପରିବେଶରେ ସହଜରେ ଖାପ ଖୁଆଇ ପାରିବ। ତାଛଡ଼ା ଝିଅର ପାଳନ ପୋଷଣରେ ମା ଆଜି ଯାଏଁ କୌଣସି ଅଭାବ କରିନାହାନ୍ତି। ତେଣୁ ଝିଅ ସହ ପୋଲାଣ୍ଡରେ ଚାକିରିରେ ଯୋଗ ଦେବାକୁ ମହିଳାଙ୍କୁ ଅନୁମତି ଦେଇଛି କୋର୍ଟ। ଏହି କ୍ରମରେ କର୍ମଜୀବୀ ମହିଳାଙ୍କ ପାଇଁ ହାଇକୋର୍ଟ ଶୁଣାଇଛନ୍ତି ଏକ ବଡ଼ ରାୟ। କ୍ୟାରିୟର ଓ ପିଲା ମଧ୍ୟରେ ଜଣକୁ ବାଛିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ମହିଳାଙ୍କ ସ୍ୱାମୀଙ୍କ ପ୍ରତି ମଧ୍ୟ ଉଚିତ ବିଚାର କରିଛନ୍ତି କୋର୍ଟ। ଝିଅକୁ ବାପାଙ୍କ ସହ ଦେଖା କରିବାକୁ କେହି ରୋକିପାରିବେ ନାହିଁ। ଯେତେବେଳେ ବି ମହିଳାଙ୍କୁ କାମରୁ ଅବସର ମିଳିବ, ସେ ଝିଅକୁ ନେଇ ଭାରତ ନିଜ ସ୍ୱାମୀଙ୍କ ପାଖକୁ ଆସିବେ। ଫଳରେ ଝିଅ ବାପାଙ୍କ ସହ ସମୟ ଅତିବାହିତ କରିପାରିବ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତୁଟ ରହିପାରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ରାୟ ପରେ ଏହାକୁ ସସମ୍ମାନେ ଗ୍ରହଣ କରିଛନ୍ତି ଉଭୟ ଦମ୍ପତି। Bureau report, Kanak news.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।